ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦିଲ୍ଲୀ ଫେମସ୍ ମହବ୍ବତ ସରବତ। କେତେ ସୁନ୍ଦର ଭାବରେ ମୁଁ ବନେଇକି ପ୍ରସ୍ତୁତ କରିଛି, ଆପଣମାନେ ଦେଖିପାରୁଥିବେ। ପିଲାମାନଙ୍କୁ ଆଜି ମୁଁ ପୁରା ସରପ୍ରାଇଜ୍ ଦେବାକୁ ଯାଉଛି କି ଆଜି ମହବ୍ବତ ସରବତ ବନେଇକି ରେଡ଼ି କରିଦେଇଛି। ଏମିତି ଗରମରେ ପିଲାମାନେ କେବଳ ଥଣ୍ଡା ହିଁ ଥଣ୍ଡା ପିଇବା ପାଇଁ ବହୁତ ପସନ୍ଦ କରୁଛନ୍ତି। ତ ଏମିତି ମହବ୍ବତ ସରବତଟି ମୁଁ ଆଜି ସରପ୍ରାଇଜ୍ରେ ଦେବି। ତ ଚାଲନ୍ତୁ, କେତେ ବଢ଼ିଆ ସେ ମୁଁ ସରବତଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆଜି ଆମେ ବନେଇବା ମହବ୍ବତ ସରବତ। ଏତେ ଭାଇରାଲ ହେଉଛି ଯେ ମୋବାଇଲରେ ପିଲାମାନେ ଦେଖିକି ଆଉ ରହିପାରୁନାହାନ୍ତି। ପିଲାମାନଙ୍କୁ ବହୁତ ଗରମ ଲାଗୁଛି ଯେହେତୁ, ସେଥିପାଇଁ ପିଲାମାନେ ଖାଲି ଥଣ୍ଡା ଜୁସ୍, ଲସି, ସରବତ, ଆମ୍ବପଣା, ଫ୍ରୁଟି ପିଇବା ପାଇଁ ଏତେ ଇଚ୍ଛା କରୁଛନ୍ତି। ତ ବାହାରରୁ ଯେକୌଣସି ଡ୍ରିଙ୍କ ଆଣିକି ଦେବାଟା ଠିକ୍ ନୁହଁ, ବହୁତ ସାରା କେମିକାଲ ସେଥିରେ ଥାଏ। ତ ଆଜି ଆମେ ବନେଇବା ମହବ୍ବତ ସରବତ। ପିଲାମାନଙ୍କର ବହୁତ ଇଚ୍ଛା ଆଜି ମହବ୍ବତ ସରବତ ପିଇବା ପାଇଁ। ତ ଆଜି ମୁଁ ବନେଇବି। ପ୍ରଥମେ ଆମେ ତରଭୁଜକୁ କାଟି ନେବା। ଏମିତି ଗୋଟେ ଜାଗା ନେଇଯିବା ପ୍ରଥମେ, ସେଥିରେ ଆମେ ସବୁ ତରଭୁଜର ରସକୁ ବାହାର କରି ନେବା। ଏମିତି ପୁରା ଛୋଟ ଛୋଟ କରିକି ପିସ୍ କରିକି କାଟିବା। ଆଉ ଗୋଟେ ବି ଏମିତି ହିଁ କାଟି ନେବା। ଏମିତି ଆମେ ଗୋଟେ ଗିନାରେ ସବଜା ସେଟ୍କୁ ବତୁରେଇ ଦେବା। ଟିକେ ଏମିତି ଚାମଚ ସାହାଯ୍ୟରେ ଏପଟ ସେପଟ କରିଦେବା, ଜଲ୍ଦି ସେ ଆମର ସବଜା ସେଟ୍ ବତୁରି ଯିବ। ତାକୁ ଆମେ ସାଇଡ଼୍ ରଖିଦେବା। ଏବେ ଆମେ ସେଥିରେ ସବଜା ସେଟ୍କୁ ବି ଦେଇଦେବା। ରୋଜ୍ ସିରପ୍କୁ ବି ଦେଇଦେବା। ଶେଷରେ ଆମେ ଦେଇଦେବା ମିଲ୍କ। ତାପରେ ଦେଇଦେବା ଆମେ ଆଇସ୍। ଭଲ ଭାବରେ ଆମେ ମିଶାଇଦେବା। ଏବେ ଆମେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିବା। ଏମିତି ଗୁଳୁଗୁଳି ଗରମରେ ମହବ୍ବତ ସରବତଟା ପୁରା ମଜା ଆସିଯିବ ପିଇବା ପାଇଁ।
ଆପଣମାନଙ୍କୁ କେମିତି ଲାଗିଲା ମହବ୍ବତ ସରବତଟି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.